ଆଗେ ଟେଷ୍ଟ, ତାପରେ ପ୍ରବେଶ, ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଓଡ଼ିଶାକୁ ଫେରୁଥିବା ପ୍ରବାସୀଙ୍କ ସମ୍ପର୍କରେ ବଡ଼ ନିର୍ଦ୍ଦେଶ ଆସିଛି ଏବଂ ଏ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଫେରୁଥିବା ଲୋକଙ୍କର କରୋନା ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ରହିଛି। ପ୍ରଥମେ ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ସମ୍ପୃକ୍ତ ରାଜ୍ୟରେ RT-PCR test କରିବା ପାଇଁ ନିର୍ଦ୍ଦେଶ ରହିଛି। ଟେଷ୍ଟ ରିପୋର୍ଟ ଯଦି ନେଗେଟିଭ୍ ଆସେ, ତାହେଲେ ଯାଇକି ପ୍ରବେଶର ଅନୁମତି ମିଳିପାରିବ। ଏକ ଜନସ୍ୱାର୍ଥ ମାମଲାରେ ହାଇକୋର୍ଟଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଆସି ପହଞ୍ଚୁଛି ଯେ ଯେଉଁଠାରେ ବି ପ୍ରବାସୀ ଓଡ଼ିଆ ଥାଆନ୍ତୁ ନା କାହିଁକି, ଆଗେ ଟେଷ୍ଟ ହେବ ଏବଂ ଯଦି ଟେଷ୍ଟରୁ ଅର୍ଥାତ୍ ନମୁନା ଯଦି ନେଗେଟିଭ୍ ଆସୁଛି, ତାହେଲେ ରାଜ୍ୟରେ ପ୍ରବେଶ ପାଇଁ ଅନୁମତି ମିଳିବ ଏବଂ ଯେଉଁଠି ଅଛନ୍ତି, ଯେଉଁ ରାଜ୍ୟରେ ଅଛନ୍ତି, ସେଠାରେ ହିଁ RT-PCR କରିବା ପାଇଁ କି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା ଏବଂ ସେଥିରେ ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଭଳି ଭାବେ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି, ପଶ୍ଚିମବଙ୍ଗ କଥା କୁହନ୍ତୁ, ସୁରଟ କଥା କୁହନ୍ତୁ ଏବଂ ଖାସ କରି ପଶ୍ଚିମବଙ୍ଗରୁ ଯେଉଁଭଳି ଭାବେ ଲୋକ ଫେରିଥିଲେ, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ପଜିଟିଭ ସଂଖ୍ୟା ବଢ଼ିଯାଇଥିଲା କେବଳ ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ। ତାପରେ ପରେ ଆଜି ଯେଉଁ 20 କହିପାରିବା ଯେ ଏବେ ମିଶେଇ 21ଟି କେସ୍ ଆସିଲା ଏବଂ 21ଟି କେସ୍ରୁ ପୂର୍ବ 20ଟି କେସ୍ ହେଉଛି ସୁରଟ ଫେରନ୍ତା, ଅର୍ଥାତ୍ ସୁରଟରୁ ଯେଉଁମାନେ ଫେରିଛନ୍ତି ସେମାନେ ପଜିଟିଭ ହେଇଛନ୍ତି। ଏବେ ଯେଉଁ ଜଣେ ପଜିଟିଭ ବୋଲି ଖବର ଆସୁଛି ମୟୂରଭଞ୍ଜରୁ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ଏବଂ ତାଙ୍କର ଯଦି ଦେଖିବା ଟ୍ରେସ୍ ଆଉଟ୍ କରାହେଇଛି ନା ନାହିଁ, ଯେ ସିଏ କେଉଁ କେଉଁମାନଙ୍କ ସଂକ୍ରମଣରେ ଆସିଛନ୍ତି, କେଉଁ କେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, କୁଆଡ଼େ କୁଆଡ଼େ ଯାଇଛନ୍ତି, କେଉଁଠୁ ଆସିଛନ୍ତି, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରାଯାଇନି। ସ୍ପଷ୍ଟ ସୂଚନା ଆସିଲେ ଆମେ ସେ ନେଇ ମଧ୍ୟ ଆପଣଙ୍କୁ ସୂଚନା ଦେବୁ। କିନ୍ତୁ ଏବେ ଯାହା ଖବର ଆସି ପହଞ୍ଚୁଛି, ଆଜି ଗୋଟିଏ ଦିନରେ 21 ପଜିଟିଭ ଏବଂ 21ରୁ 20 ସୁରଟ ଫେରନ୍ତା ଏବଂ ବୋଧହୁଏ ଏଇଥିପାଇଁ ଜନସ୍ୱାର୍ଥ ମାମଲା ମଧ୍ୟ ଏକ ଦାୟର କରାଯାଇଥିଲା, କାହିଁକିନା ଅନେକ ଲୋକମାନଙ୍କ ମନ ଭିତରେ ଇଏ ମଧ୍ୟ ଆସୁଛି ଯେ ପ୍ରବାସୀ ଓଡ଼ିଆଙ୍କୁ ଏତେ ସଂଖ୍ୟାରେ ଅଣାଯାଉଛି, ତେଣୁ କରିକି କୋଉଠି ନା କୋଉଠି ଆତଙ୍କ ରହୁଛି, ଚିନ୍ତା ରହୁଛି ଯେ ହଠାତ୍ କରୋନା ପଜିଟିଭ କେସ୍ ବଢ଼ିଯିବନି ତ, ଏମାନେ କରୋନା ନେଇ ଆସିନଥିବେ ତ, ଯଦି ବି ଆସିଥିବେ ଏମାନେ 14 ଦିନ କ୍ୱାରେଣ୍ଟିନରେ ରହିବେ, ନିୟମ ମାନିବେ, ତାହେଲେ ହୁଏତ କୋଉଠି ନା କୋଉଠି ମଧ୍ୟ ୟାକୁ କଣ୍ଟ୍ରୋଲ ବା ନିୟନ୍ତ୍ରଣ କରାଯାଇପାରିବ। କିନ୍ତୁ ଯେଉଁଭଳି ଭାବେ ନିୟମ ଭାଙ୍ଗୁଛନ୍ତି ଅନେକ ପ୍ରବାସୀ ଓଡ଼ିଆ, ନିୟମକୁ ଉଲ୍ଲଂଘନ କରୁଛନ୍ତି, ବସ୍ରୁ ଅଧା ବାଟରେ ଓହ୍ଲାଇକି କେଉଁଆଡ଼େ ଚାଲି ଯାଉଛନ୍ତି, ତାର ମଧ୍ୟ ପତ୍ତା ପାଉନି ପ୍ରଶାସନ। ଅନେକ ସମୟରେ ଆମେ ଦେଖୁଛେ ଯେ କେଉଁଭଳି ଭାବେ କ୍ୱାରେଣ୍ଟିନ୍ ସେଣ୍ଟର ଭିତରେ ଥାଇ ମଧ୍ୟ ଟିକଟକ୍ ଭିଡ଼ିଓ ଭାଇରାଲ ହେଉଛି। ଅନେକ ସମୟରେ ଆମେ ଏହା ମଧ୍ୟ ଦେଖିବାକୁ ପାଉଛେ ଯେ ଖାଦ୍ୟ ପାଇଁ ମଧ୍ୟ କିଛି ଯଦି ଦେଖିବା କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବା ଯେଉଁମାନେ ଆକ୍ରାନ୍ତ ବା ପଜିଟିଭ କେସ୍ ରହିଛି ବା ପଜିଟିଭ ବା କରୋନା ଆକ୍ରାନ୍ତ ରହିଛନ୍ତି, ସେମାନେ ମଧ୍ୟ କ୍ୱାରେଣ୍ଟିନ୍ ସେଣ୍ଟର ଛାଡ଼ି ଆପେ ଆପେ ଚାଲିବାକୁ ଲାଗୁଛନ୍ତି ଏବଂ ସିଏ ପୁଣି ଶହେ ସଂଖ୍ୟାରେ, ଏବଂ ତାଙ୍କୁ ଅଧାରୁ ଯାଇକି ପ୍ରଶାସନ ଅଟକାଉଛି, ପୁଣି ଫେରାଉଛି। କିନ୍ତୁ ଯେଉଁଭଳି ଭାବେ ସେମାନେ ମଧ୍ୟ ପରସ୍ପର ଭିତରେ ଦୂରତା ରଖିକି ରହିବା କଥା କ୍ୱାରେଣ୍ଟିନ୍ ସେଣ୍ଟରରେ, ତାର ଉଲ୍ଲଂଘନ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏବଂ କେହି କେହି ତ ଏମିତି ଦେଖିବାକୁ ମିଳୁଛି ଯେ ଯେହେତୁ ନିଜ ପଞ୍ଚାୟତରେ କ୍ୱାରେଣ୍ଟିନ୍ ସେଣ୍ଟରରେ ଅଛନ୍ତି, ତେଣୁକରି ଘରୁ ମଧ୍ୟ ପରିବାର ଲୋକେ ଆସି ତାଙ୍କୁ ଖାଇବାକୁ ଦେଉଛନ୍ତି, ଏଭଳି ମଧ୍ୟ ନଜିର ରହିଛି। ତେଣୁ କରିକି ନିୟମର ଯେହେତୁ ଉଲ୍ଲଂଘନ କରାଯାଉଛି, କୋଉଠି ନା କୋଉଠି ସନ୍ଦେହ ଅଧିକ ଦୃଢ଼ଭୂତ ହେଉଛି ଯେ କରୋନା ପଜିଟିଭର ସଂଖ୍ୟା ବଢ଼ିଯିବନି ତ, ମାଡ଼ିଯିବନି ତ କରୋନା। ତେଣୁ ଏପର୍ଯ୍ୟନ୍ତ ଆମ ରାଜ୍ୟ ଯେଉଁଭଳି ଭାବେ ଭଲ ସ୍ଥିତିରେ ଅଛି, ଆମେ ପୂର୍ବରୁ ଜାଣିଛେ ଯେ କୋଭିଡ-19 କମିଟିର ଯେ ମୁଖପାତ୍ର ରହିଛନ୍ତି ସୁବ୍ରତ ବାଗଚି, ସେ ମଧ୍ୟ କହିଥିଲେ ଯେ ଆମ ରାଜ୍ୟ ବେଶ ଭଲ ଭାବେ ଏହାକୁ ସୁଚାରୁ ରୂପେ ତୁଲାଇଛି ଏବଂ ଆମେ ଏପର୍ଯ୍ୟନ୍ତ ଭଲ ସ୍ଥିତିରେ ଅଛେ ଏବଂ ଏପର୍ଯ୍ୟନ୍ତର ତପସ୍ୟାକୁ ଆମେ କୋଉଠି ନା କୋଉଠି ପରାଜିତ ହେବାକୁ ଦେବୁ ନାହିଁ ବା କରୋନା ଠାରୁ ଆମେ ଜିତିବୁ ନିଶ୍ଚୟ, କିନ୍ତୁ ଆପଣମାନେ ଭୁଲ କରନ୍ତୁ ନାହିଁ। ଏବଂ ପରେ ପରେ ମୁଖ୍ୟ ଶାସନ ସଚିବ ମଧ୍ୟ ଆସିଥିଲେ ଏବଂ ତାଗିଦ ମଧ୍ୟ କରିଥିଲେ, ଯିଏ ବି ନିୟମ ଉଲ୍ଲଂଘନ କରିବେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାଙ୍କୁ କାର୍ଯ୍ୟାନୁଷ୍ଠାନ ନାଲି ଆଖି ମଧ୍ୟ ଦେଖାଯାଇଥିଲା। ତା ବାଦ ମଧ୍ୟ ଆମେ ଦେଖୁଛେ ଯେ ଯେଉଁମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି ସେମାନେ ନିୟମର ଉଲ୍ଲଂଘନ କରୁଛନ୍ତି, ବାରମ୍ବାର ନିୟମ ଭାଙ୍ଗୁଛନ୍ତି, ଅନେକ ଆଡ଼େ ଯାଉଛନ୍ତି, କେଉଁ ଆଡ଼େ ସେମାନେ ଯାଉଛନ୍ତି ତାର ମଧ୍ୟ ଟେର ପାଉନି ପ୍ରଶାସନ। ଆମେ କିଛି ଦିନ ପୂର୍ବରୁ ମଧ୍ୟ ଦେଖିବାକୁ ପାଇଥିଲେ ଯେ 12 ପ୍ରବାସୀ ଓଡ଼ିଆ ଯେଉଁମାନେ ପଶ୍ଚିମବଙ୍ଗରେ ରହୁଥିଲେ ସେମାନେ ଭୁବନେଶ୍ୱର ପଳାଇ ଆସିଥିଲେ। ଆଗ ଟେଷ୍ଟ, ତାପରେ ପ୍ରବେଶ। ଓଡ଼ିଶାକୁ ଫେରୁଥିବା ପ୍ରବାସୀଙ୍କ ସମ୍ପର୍କରେ ଆଜି ଏଭଳି ବଡ଼ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଓଡ଼ିଶା ଫେରୁଥିବା ଲୋକଙ୍କ ରାଜ୍ୟରେ ପ୍ରବେଶ ପୂର୍ବରୁ ପ୍ରଥମେ କରୋନା ଟେଷ୍ଟ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବାସୀମାନେ ଯେଉଁ ରାଜ୍ୟରେ ରହୁଛନ୍ତି ସେଠାରେ ପ୍ରଥମେ RT-PCR test କରିବା ପାଇଁ କୋର୍ଟ କହିଛନ୍ତି। ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଲେ ପ୍ରବେଶର ଅନୁମତି ମିଳିପାରିବ ବୋଲି ଆଜି ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଶୁଣାଇଛନ୍ତି। ଆମ ସହିତ ଏନେଇ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି କଟକର ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ବୋଧହୁଏ ହାଇକୋର୍ଟ ଇଏ ନିର୍ଦ୍ଦେଶ ଏଇଥିପାଇଁ ଦେଲେ କାହିଁକିନା ରାଜ୍ୟର ସ୍ଥିତି ହିଁ କିଛି ସେଇଭଳି କହୁଛି। ପଶ୍ଚିମବଙ୍ଗ ହଉ ବା ସୁରତ, ଯେଉଁମାନେ ଆସୁଛନ୍ତି କରୋନା ନେଇକି ଆସୁଛନ୍ତି, ନିୟମର ଉଲ୍ଲଂଘନ ମଧ୍ୟ କରୁଛନ୍ତି, ଅନେକ କ୍ଷେତ୍ରରେ ଏହା ଦେଖିବାକୁ ମିଳୁଛି, ଯଦିଓ ସମସ୍ତଙ୍କ କ୍ଷେତ୍ରରେ ନୁହେଁ। ଗୌତମ, ସେଇଥିପାଇଁ ଇଏ ନିର୍ଦ୍ଦେଶ?
ଦେଖନ୍ତୁ, ନିର୍ଦ୍ଦେଶ ବର୍ତ୍ତମାନ ସୁଦ୍ଧା ଯେହେତୁ ଆମର ନିର୍ଦ୍ଦେଶନାମା ହସ୍ତଗତ ହେଇନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ ସୂଚନା କିଛି ଆସୁଛି, ଯେଉଁମାନେ ଦେଖନ୍ତୁ, ଯେତେବେଳେ ଏ ପ୍ରକାର ଗୋଟେ ମାମଲା କରାଯାଇଥିଲା, ପ୍ରଥମାର୍ଦ୍ଧରେ ଜଣେ ସ୍ଥାନୀୟ ନିବାସୀ ସେ କରିଥିଲେ, ତାଙ୍କର ଆବେଦନରେ ସେ ସ୍ପଷ୍ଟ କରିଯାଇଥିଲେ ଯେ ଏଇ ଯେଉଁ ପ୍ରକାର ଅରାଜକତା ସୃଷ୍ଟି ହେଉଛି ସମ୍ପୃକ୍ତ ବ୍ୟକ୍ତି ବାହାରୁ ପ୍ରବାସୀମାନଙ୍କ ଆସିବା ଦ୍ୱାରା ଏବଂ ସେମାନେ କ୍ୱାରେଣ୍ଟାଇନ୍ ନିୟମ ମାନୁନାହାନ୍ତି, ସେମାନେ ଆସୁଛନ୍ତି କେଉଁ ଢଙ୍ଗରେ ଲୁଚି ଛପି ଆସୁଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାରରେ ତାଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ସେମାନେ ବିନା ଟେଷ୍ଟରେ ଆସୁଛନ୍ତି, ସେମାନେ ସେଠୁ କରୋନା ନେଇକି ଆସୁଛନ୍ତି ନା ଏଠି ସଂକ୍ରମିତ କରୁଛନ୍ତି, ସେ ଗୋଟେ ବଡ଼ ପ୍ରଶ୍ନ ରହିଥିଲା। ତେଣୁ ସେ ତାଙ୍କର ଆବେଦନରେ ସ୍ପଷ୍ଟ ଭାବରେ ଚାହିଁଥିଲେ ଯେ ଏଟାକୁ କରାଯାଉ ଯେ କୌଣସି ପ୍ରବାସୀଙ୍କର ଓଡ଼ିଶା ଆସିବା ମନା କରାଯାଉ, ବନ୍ଦ କରାଯାଉ। ତେବେ ମୋଟାମୋଟି ଭାବରେ ଯେହେତୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ତେଣୁ କୋର୍ଟ କିଛି ବରିଷ୍ଠ ଆଇନଜୀବୀଙ୍କର ମଧ୍ୟ ହସ୍ତକ୍ଷେପ ଲୋଡ଼ିଥିଲେ ବା ସେମାନଙ୍କର ମତାମତ ଲୋଡ଼ିଥିଲେ। ତେଣୁ କୋର୍ଟକୁ ଆସିଷ୍ଟ କରିଲେ ବରିଷ୍ଠ ଆଇନଜୀବୀ ବୁଦ୍ଧଦେବ ରାଉତରାୟ ମଧ୍ୟ ରହିଥିଲେ, ଆଡଭୋକେଟ୍ ଜେନେରାଲ ରହିଥିଲେ। ମୋଟାମୋଟି ଭାବରେ ଯାହା ମତ ପ୍ରକାଶ ପାଇଛି ବର୍ତ୍ତମାନ ସୁଦ୍ଧା, ଯଦିଓ ଯେହେତୁ ସମ୍ପୂର୍ଣ୍ଣ ନିର୍ଦ୍ଦେଶନାମା ହସ୍ତଗତ ହୋଇନାହିଁ, କିନ୍ତୁ ଏତିକି ସ୍ପଷ୍ଟ ସୂଚନା ଆସିଛି ଯେ ଦୁଇଟି କଥା ସାମ୍ନାକୁ ଆସିଛି। ଗୋଟେ ପ୍ରଥମ କଥା ହେଉଛି, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ସେମାନେ ତ ପଞ୍ଜୀକରଣ କରିବା ତ ବାଧ୍ୟତାମୂଳକ ରାଜ୍ୟ ସରକାର ଅଲରେଡ଼ି କରିସାରିଛନ୍ତି, କିନ୍ତୁ ପଞ୍ଜୀକରଣ ବ୍ୟତୀତ ଯେଉଁ ରାଜ୍ୟରୁ ସେମାନେ ଆସିବେ ସମ୍ପୃକ୍ତ ସ୍ଥାନରେ ସେମାନଙ୍କର RTPCR test କରାଯାଉ। RTPCR test ମାତ୍ରାରେ ଯେଉଁ ଦେଶ ବାହାରୁ ଯେଉଁ ପ୍ରବାସୀମାନେ ଆସୁଛନ୍ତି ସେମାନଙ୍କର ଯେଉଁ ପ୍ରାରମ୍ଭିକ ଟେଷ୍ଟ କରାଯାଉଛି ସମ୍ପୃକ୍ତ ଦେଶମାନଙ୍କରେ, ସେ ଦେଶରେ କରିବା ପରେ କେନ୍ଦ୍ର ସରକାର ସେମାନଙ୍କୁ ଆସିବାକୁ ଅନୁମତି ଦେଉଛନ୍ତି। ସେଇ ଆନ୍ତର୍ଜାତୀୟ ସ୍ତରର ଟେଷ୍ଟ କରାଯାଉ ଏବଂ ଯେଉଁମାନେ ରାଜ୍ୟ ଭିତରକୁ ଆସିବେ ସେମାନଙ୍କର ଟେଷ୍ଟ କରାଯାଉ। ଇଏ ଗୋଟେ ପ୍ରଥମ ରହିଛି। ଦ୍ୱିତୀୟ କଥା ରହିଛି, ଯେହେତୁ ଯେଉଁ ରାଜ୍ୟର ବିଭିନ୍ନ ଦେଖ ରାଜ୍ୟକୁ ବିଭିନ୍ନ ବର୍ତ୍ତମାନ ସୁରତ କୁହାଯାଉ, ପଶ୍ଚିମବଙ୍ଗ କୁହାଯାଉ, ବିଭିନ୍ନ ଦେଶର ବିଭିନ୍ନ ରାଜ୍ୟରୁ ଲୋକଙ୍କର ଫେରିବା ଆରମ୍ଭ ହୋଇଛି। ତେଣୁ ସାଧାରଣତଃ ଦେଖାଯାଇଛି ଅନେକ ସ୍ତରରେ ବସ୍ର ଦୁର୍ଘଟଣା ଘଟୁଛି, ସେମାନେ ବସ୍ରେ ଆସୁଛନ୍ତି, ଛୋଟ ଛୋଟ ଗାଡ଼ିରେ ଆସୁଛନ୍ତି, ଯାହାଫଳରେ ନା ଦୁଇଟି କଥା ଏହାଦ୍ୱାରା ଅସୁବିଧା ହେଉଛି। ପ୍ରଥମ କଥା ହେଉଛି ସରକାରଙ୍କ କଥାରେ ଏହାର କୌଣସି ଆକାଉଣ୍ଟେବିଲିଟି ରହୁନାହିଁ ଯେ କେତେ ଲୋକ ଆସିଲେ, କାରଣ ଦେଖନ୍ତୁ କଲିକତାରୁ ମାକ୍ସିମମ୍ ଲୋକ ଲୁଚିକି ଛୋଟ ମୋଟ ଗାଡ଼ିରେ ଆସିଛନ୍ତି, ବିଲବାଟେ ଆସିଛନ୍ତି, ଚାଲିକି ଆସିଛନ୍ତି। ତେଣୁ ଏଭଳି ସ୍ତରରେ ଏବଂ ଦୁର୍ଘଟଣାର କଥା ଯଦି ଦେଖିବା, ସୁରତରୁ ବାରମ୍ବାର ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟିଲା। ତେଣୁ ଏଭଳି ପରିସ୍ଥିତିରେ ଲୋକମାନଙ୍କର ଜୀବନକୁ ଆହୁରି ବିପନ୍ନ ନ କରାଯାଉ। ତେଣୁ ସେମାନେ
ଯେଉଁ ପ୍ରଥମ କାରଣଟି ଆପଣ ଦର୍ଶାଇଲେ ଗୌତମ, ଯେ ଅନେକ ଲୋକ ଲୁଚି ଛପି ଆସୁଛନ୍ତି, ସେମାନଙ୍କ କ୍ଷେତ୍ରରେ ତ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବି କିଛି କରିହେବନି, କାହିଁକିନା ହାଇକୋର୍ଟ ଏଇ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନଙ୍କୁ ଅଣାଯିବ ତାଙ୍କ ନମୁନା ଟେଷ୍ଟ କରାଯାଉ, କିନ୍ତୁ ଯେଉଁମାନେ ଲୁଚିକି ଆସୁଛନ୍ତି ତାଙ୍କର ତ ଟେର ଉଭୟ ସରକାର ପାଉନାହାନ୍ତି, ଅର୍ଥାତ୍ ଉଭୟ ରାଜ୍ୟର ସରକାର ପାଉନାହାନ୍ତି ଯେ କିଏ କେତେବେଳେ ଲୁଚିକି ଆସୁଛନ୍ତି।
ରାଜେଶ, ଦେଖ, ଯେଉଁମାନେ ଲୁଚିକି ଆସିଛନ୍ତି ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ ବର୍ତ୍ତମାନ ଯେତେବେଳେ କରୋନାକୁ ମୁକାବିଲା କରିବାର ଆବଶ୍ୟକତା ରହିଛି, ତେଣୁ ଯେଉଁ ପ୍ରବାସୀମାନେ ଆସିବାକୁ ଚାହୁଁଛନ୍ତି, ଯେଉଁ ସରକାର ଯେଉଁ ବିଧି ବ୍ୟବସ୍ଥା କରିଛନ୍ତି ପଞ୍ଜୀକରଣ ଜରିଆରେ ସେମାନେ ଆସିବେ, ସେ ପଞ୍ଜୀକରଣ କରିବା ମାତ୍ରେ ସେମାନଙ୍କ ଯେଉଁ ଟେଷ୍ଟ RTPCR test ବାଧ୍ୟତାମୂଳକ କରାଯାଉ, ଯାହାଫଳରେ କି ସେମାନେ ସମ୍ପୃକ୍ତ ରାଜ୍ୟ ଯେଉଁ ରାଜ୍ୟରୁ ଓଡ଼ିଶାକୁ ଆସିବାକୁ ଚାହିଁବେ ସେମାନଙ୍କର ପ୍ରଥମ ପର୍ଯ୍ୟାୟରେ ସେଠାରେ ଟେଷ୍ଟ କରାଯିବ। ରେଜଲ୍ଟ ଯଦି ନେଗେଟିଭ୍ ଆସେ ତାହେଲେ ତାଙ୍କୁ ଅନୁମତି ଦିଆଯିବ ଆସିବା ଲାଗି। ଏତଦ୍ ବ୍ୟତୀତ ଯଦି ସେମାନେ ଆସୁଛନ୍ତି ସମ୍ପୂର୍ଣ୍ଣ କେବଳ 500 କିଲୋମିଟର ଅଧିକ ଦୂରତ୍ୱରୁ ଯଦି ଆସୁଛନ୍ତି ସେମାନଙ୍କ ଟ୍ରେନ୍ର ବ୍ୟବସ୍ଥା କରାଯାଉ, ଟ୍ରେନ୍ ବ୍ୟତୀତ ଅନ୍ୟ କୌଣସି ମୋଡ
ଅଫ ଟ୍ରାନ୍ସପୋର୍ଟ। ଯେ ଓଡ଼ିଶା ହାଇକୋର୍ଟ ଇଏ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଅନ୍ୟ ରାଜ୍ୟରେ ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି ତାଙ୍କର RTPCR test କେଉଁଭଳି ଭାବେ କରାଯିବ ସେଥିପାଇଁ ଆଇନଗତ ପ୍ରକ୍ରିୟା କ'ଣ ରହିଛି? ଆମ ରାଜ୍ୟ ସରକାର, ସେମାନଙ୍କର ରାଜ୍ୟ ସରକାର ବା ଗୁଜରାଟ ହଉ କିମ୍ବା ଧରିନିଅନ୍ତୁ କେରଳ ହଉ କିମ୍ବା ପଶ୍ଚିମବଙ୍ଗ ହଉ, ଆନ୍ଧ୍ରପ୍ରଦେଶ ହଉ, ସେଇ ରାଜ୍ୟ ସରକାରଙ୍କ ସହିତ କଥା ହେବେ ନା କେମିତି ପ୍ରକ୍ରିୟା ହେବ ଯେ RTPCR ସେମାନଙ୍କର ଟେଷ୍ଟ କରାଯିବ?
ରାଜେଶ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ କୋର୍ଟଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି ଏହା ସ୍ପଷ୍ଟ ହୋଇନି କୋର୍ଟ ପ୍ରକୃତ, କାରଣ ଏହା ମତାମତ ପ୍ରକାଶ ପାଇଥିଲା। ଆମେ ଯେଉଁ ବରିଷ୍ଠ ଆଇନଜୀବୀମାନେ ରହିଥିଲେ ସେମାନଙ୍କ ସହିତ କଥା ହେଉଥିଲେ, ଏଭଳି ଗୋଟେ ମତାମତ। ଯେତେବେଳେ ସମ୍ପୂର୍ଣ୍ଣ ନିର୍ଦ୍ଦେଶନାମା ଆସିବ ହୁଏତ ସେଥିରେ ସ୍ପଷ୍ଟ ଜଣାପଡ଼ିବ କି କେଉଁ ଢଙ୍ଗରେ RTPCR test କରାଯିବ, ରାଜ୍ୟ ରାଜ୍ୟ ଭିତରେ କିଭଳି ସମନ୍ୱୟ ରକ୍ଷା କରାଯାଇପାରିବ, କେନ୍ଦ୍ର ସରକାରଙ୍କର କ'ଣ ଭୂମିକା ରହିବ, ରାଜ୍ୟ ସରକାର ଉଭୟ ରାଜ୍ୟ ସରକାରଙ୍କର କ'ଣ ଭୂମିକା ରହିବ। ତେଣୁ ଏଟାକୁ ଗୋଟେ ନ୍ୟାସନାଲ ପର୍ସପେକ୍ଟିଭରେ ଦେଖିବାର ଆବଶ୍ୟକତା ରହିଛି କି ନାହିଁ ସେସବୁ ପ୍ରସଙ୍ଗ ପରେ ଅର୍ଡର କପି ଆସିବା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆପାତତଃ ଏତିକି ପ୍ରାରମ୍ଭିକ ସୂଚନା ଆସୁଛି ଯେ କୋର୍ଟ ସିଧାସଳଖ କହିଛନ୍ତି ଯେଉଁମାନେ ଆସିବେ ସେମାନଙ୍କର ସ୍କ୍ରିନିଂ କରାଯାଉ ଏବଂ ଯଦି ସେମାନେ ନେଗେଟିଭ୍ ଅଛନ୍ତି ଆସିବାକୁ ଦିଆଯାଉ। ଏବଂ ଅନ୍ୟପଟେ ଯଦି ଦେଖିବା, କିନ୍ତୁ ଏ ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା ରାଜଶ୍ରୀ କୁହାଯାଇପାରିବ ନାହିଁ, କାରଣ ଯେହେତୁ ନିର୍ଦ୍ଦେଶନାମା ଆମର ହସ୍ତଗତ ହେଇନାହିଁ। ରାଜଶ୍ରୀ।
ଗୌତମ, ଆପଣଙ୍କ ପାଖରେ ନିର୍ଦ୍ଦେଶନାମା ଯେତେବେଳେ ହସ୍ତଗତ ହେବ ମଧ୍ୟ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଯଦି ପଜିଟିଭ୍ ଆସୁଛି ତାହେଲେ କ'ଣ ସେଇ ରାଜ୍ୟରେ ରଖିକି ଚିକିତ୍ସା କରାଯିବ ନା ନିଜ ରାଜ୍ୟକୁ ଅଣାଯାଇ ଚିକିତ୍ସା କରାଯିବ? ଓକେ ଗୌତମ, ବହୁତ ବହୁତ ଧନ୍ୟବାଦ।